ତିନିଜଣିଆ ଖଣ୍ଡପୀଠକୁ ଗଲା ପୁରୀ ରଥଯାତ୍ରା ମାମଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ମାମଲାର ଶୁଣାଣି ଚାଲିଛି। ଭିଡିଓ କନଫରେନ୍ସିଂରେ ନାଗପୁର ବାସଭବନରୁ ଶୁଣାଣି କରୁଛନ୍ତି। ତିନିଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ମାମଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି ଚାଲିଛି, ଭିଡିଓ କନଫରେନ୍ସିଂରେ ଚାଲିଛି ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ରଥଯାତ୍ରା ମାମଲା ଏବଂ ପ୍ରଧାନ ବିଚାରପତି ବର୍ତ୍ତମାନ ଶୁଣାଣି କରୁଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି।
ଦେଖନ୍ତୁ, ଯାହା ପ୍ରଥମେ କୁହାଯାଇଥିଲା ଜଣିକିଆ ଖଣ୍ଡପୀଠ ଏବଂ ବର୍ତ୍ତମାନ ଏ ଘଟଣାକୁ, ରଥଯାତ୍ରାକୁ ଅତି ଗୁରୁତ୍ୱର ସହିତ ସୁପ୍ରିମକୋର୍ଟ ନେଇଛନ୍ତି ଏବଂ ସେଥିପାଇଁ ତିନି ଜଣିଆ ବେଞ୍ଚ ପାଖକୁ ବର୍ତ୍ତମାନ ଯାଇଛି ଏବଂ ଏ ଶୁଣାଣି କରୁଛନ୍ତି ଏସ୍ ଏ ବୋବଡେ, ଯିଏ ପ୍ରଧାନ ବିଚାରପତି ରହିଛନ୍ତି, ତାଙ୍କୁ ସିଏ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନାଗପୁର ସ୍ଥିତ ତାଙ୍କ ବାସଭବନରେ ସେ ରହିଛନ୍ତି। ସେଥିରେ ଭିଡ଼ିଓ ଲିଙ୍କ ଜରିଆରେ ରଥଯାତ୍ରାକୁ ନେଇ ଶୁଣାଣି ଆରମ୍ଭ ହୋଇଛି। ଇଏ ହେଉଛି ସବୁଠୁ ବର୍ତ୍ତମାନ ଯାହା ବଡ଼ ଖବର ଏବଂ ଆମେ ଆଶା କରାଯାଉଥିଲା ଯେ ବୋଧହୁଏ ଆବଶ୍ୟକ ପଡ଼ିବ ନାହିଁ ତିନି ଜଣିଆ ଖଣ୍ଡପୀଠ ପାଖକୁ ଯିବା ପାଇଁ, କାରଣ ଏ ତିନି ଜଣିଆ ଖଣ୍ଡପୀଠ 18 ତାରିଖ ଦିନ ଯେଉଁ ନିଷ୍ପତ୍ତି ଶୁଣାଇଥିଲେ, ହୁଏତ ଆଉ କିଛି ସମୟର ଅପେକ୍ଷା ସୁନିତା, ଯଦି ଯାହା ଭକ୍ତଙ୍କର ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, କେମିତି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥଯାତ୍ରା ହେବ ସେ ନେଇ ସୁପ୍ରିମ ଶୁଣାଣି ଆସିବ ଏବଂ ଏ ଶୁଣାଣି ଯାହା ବର୍ତ୍ତମାନ ସବୁଆଡ଼ୁ ଗୋଟେ ପଜିଟିଭ ଦିଗ ଗୁଡ଼ିକ ଆସୁଛି। ଆପଣଙ୍କୁ ଯାହା ପ୍ରଥମ କିଛି ସମୟ ପୂର୍ବରୁ କହୁଥିଲି, ରାଜ୍ୟ ସରକାରଙ୍କ ଖଣ୍ଡପୀଠ, ଦ୍ୱିତୀୟରେ କେନ୍ଦ୍ର ସରକାରଙ୍କ ସମର୍ଥନ, ତୁଷାର ମେହେଟା ଯିଏ ରହିଛନ୍ତି ତାଙ୍କର, ସିଏ ମଧ୍ୟ କହୁଛନ୍ତି ଯେ ସୁପ୍ରିମକୋର୍ଟ ପାଖରେ ତିନି ଜଜ୍ ବିଶିଷ୍ଟ ବେଞ୍ଚ ସାମ୍ନାରେ ଶତାବ୍ଦୀ ଶତାବ୍ଦୀର ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି ସେ ପରମ୍ପରା ଭଙ୍ଗ ନ ହେଉ, ଯଦି ଭଙ୍ଗ ହେଉଛି ତାହେଲେ 12 ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏଠି ଗୋଟେ ଗ୍ରୀନ୍ ସିଗ୍ନାଲ, କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ, ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଏବଂ ପୁରୀରେ ଯଦି ଆମେ ଦେଖିବା ଯେ ଆମେ ପୁରୀରେ ମଧ୍ୟ ତାଜା ଅପଡେଟ୍ ଦେଉଛେ ଯେ ସେଠି ରଥ ଖଳା କିଭଳି ରହିଛି ଏବଂ ଆଜ୍ଞାମାଳ ଆସି ସାରିଲାଣି, ରଥ ଦଉଡ଼ି ମଧ୍ୟ ଆସି ସାରିଲାଣି, ରଥ ମଧ୍ୟ ପ୍ରସ୍ତୁତ ଅଛି। କେବଳ ଅପେକ୍ଷା ଯେ ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି। କାରଣ ଯାହା ବର୍ତ୍ତମାନ ଆମେ ଜାଣିପାରୁଛେ ଯେ ଯଦି ଏସ୍ ଏ ବୋବଡେ ଯିଏ ପ୍ରଧାନ ବିଚାରପତି ଅଛନ୍ତି ସିଏ ମଧ୍ୟ ଏଥିରେ ଶୁଣାଣିରେ ଭାଗ ନେଇସାରିଛନ୍ତି। କାରଣ ମୁଖ୍ୟ ପ୍ରଧାନ ବିଚାରପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସିଏ ହିଁ ସେଦିନ ନିଷ୍ପତ୍ତି ଶୁଣାଇଥିଲେ ଯେ 18 ତାରିଖ ଯେଉଁ କଟକଣା ଲଗାଇଥିଲେ ରଥଯାତ୍ରାକୁ ନେଇ, ସିଏ ହିଁ ନିଷ୍ପତ୍ତି ଶୁଣାଇଥିଲେ ଏବଂ ସିଏ ହିଁ ଆଜି ଉପସ୍ଥିତ ରହୁଛନ୍ତି। ତେଣୁ ଏଥିରେ ଗୋଟେ ପଜିଟିଭ ବର୍ତ୍ତମାନ ଲାଗୁଛି ଯେ ଏ ନିଷ୍ପତ୍ତିରେ ସେ ପୁନର୍ବିଚାର କରି ରଥଯାତ୍ରା କରିବା ସପକ୍ଷରେ ଯାଇପାରନ୍ତି ଏବଂ ସେହି ସପକ୍ଷରେ କିଛି ସର୍ତ୍ତ ମଧ୍ୟ ରଖିପାରନ୍ତି, ଯେମିତିକି କୋଭିଡ କଟକଣା ଗୁଡ଼ିକ ରହିଛି, ସେ କଟକଣାକୁ କେମିତି ରାଜ୍ୟ ସରକାର ମାନିବେ, ସେବାୟତ ମାନିବେ ଏବଂ ଯେଉଁ ଗଣମାଧ୍ୟମ ଜରିଆରେ ୟାକୁ ସିଧା ପ୍ରସାରଣ କିଭଳି କରାଯାଇପାରିବ, ଏ ସମ୍ପୂର୍ଣ୍ଣ ଏସବୁ ଦିଗରେ ଆଜି ଆଲୋଚନା। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆମ ପାଖକୁ ପଳେଇ ଆସିବ। ଯେଉଁ ଶୁଣାଣି ଚାଲିଛି ସେ ଶୁଣାଣିର ରାୟ ମଧ୍ୟ ଖୁବ୍ ଶୀଘ୍ର ପଳେଇ ଆସିବ ଏବଂ ଆସନ୍ତାକାଲି ରଥଯାତ୍ରା ରହିଛି। ଏ ରଥଯାତ୍ରା ପୂର୍ବରୁ ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଖୁବ୍ କମ୍ ସମୟ ମଧ୍ୟରେ ଆସିପାରେ। ସୁନିତା,
ନିଶ୍ଚିତ ଭାବେ ଯେମିତି ଆପଣ ସୌଭାଗ୍ୟ କହିଲେ, ଖୁବ୍ କମ୍ ସମୟ ଭିତରେ ନିଷ୍ପତ୍ତି ଆସିପାରେ, କାରଣ ଯେଉଁ ତିନି ଜଣିଆ ଖଣ୍ଡପୀଠ 18 ତାରିଖରେ ରାୟ ଶୁଣାଇଥିଲେ ପୁରୀ ସମେତ ରାଜ୍ୟରେ ରଥଯାତ୍ରା ବନ୍ଦ ପାଇଁ ଏବଂ ତାପରେ ଯେଭଳି ଭାବରେ ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଛି, ବର୍ତ୍ତମାନ ତାର ଶୁଣାଣି ଜାରି ରହିଛି। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ସିଙ୍ଗଲ ବେଞ୍ଚ ପରେ ଲାର୍ଜର ବେଞ୍ଚକୁ ତିନି ଜଣିଆ ଖଣ୍ଡପୀଠକୁ ଏହି ମାମଲା ଯାଇପାରେ ଏବଂ ସେହା ହିଁ ହୋଇଛି। ଏବଂ ସବୁଠୁ ବଡ଼ କଥା, ରାଜ୍ୟ ସରକାର ସତ୍ୟପାଠରେ କହିଛନ୍ତି ଯେ କଟକଣା ଭିତରେ ଆୟୋଜନ କରିବା ସମ୍ଭବ ରଥଯାତ୍ରା। କେନ୍ଦ୍ର ସରକାର ମଧ୍ୟ ସମର୍ଥନ କରୁଛନ୍ତି, ସଲିସିଟର ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି।
ସୁନିତା, ଏଠି ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଏ ମଧ୍ୟ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଫୋନ ଯୋଗେ ଆଲୋଚନା କରିଛନ୍ତି ଯେ କେମିତି ରଥଯାତ୍ରା ହେଇପାରିବ, କେମିତି ନୀତିକାନ୍ତି ହେଇପାରିବ। ଇଏ ଆଉ ଗୋଟିଏ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଆଉ ଏକ ଗ୍ରୀନ୍ ସିଗ୍ନାଲ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିଛନ୍ତି ଗଜପତି ମହାରାଜଙ୍କ ସହିତ ଏବଂ ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି ଅଛନ୍ତି ବିଜେପିର, ସେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ତେଣୁ ଏଥିରୁ ଆଉ ଏକ ମଧ୍ୟ ଗୋଟେ ସିଗ୍ନାଲ ବର୍ତ୍ତମାନ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ମଧ୍ୟ କିଛି ଯେଉଁ ରହିଛି, ସେମାନେ ପୂର୍ବରୁ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଉନଥିଲେ ଏବଂ ବନ୍ଦ ପାଇଁ କହୁଥିଲେ, ନିଷ୍ପତ୍ତି ନେଉଥିଲେ, ସେଥିରେ ହୁଏତ କିଛି ପରିବର୍ତ୍ତନ କରିବେ। କାରଣ ତା ପୂର୍ବରୁ ଆମେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କର ଯେଉଁ ବୟାନ ଗୁଡ଼ିକ ଆସିଥିଲା ଏବଂ ଆମେ ତାକୁ ଯେତେବେଳେ ଦେଖାଉଥିଲୁ ଯେ ସିଏ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଯାଇସାରିଛି। ତେଣୁ ରଥଯାତ୍ରା ବନ୍ଦ ହେବାରେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ ହେବ। ଇଏ ମଧ୍ୟ ବର୍ତ୍ତମାନ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିନା ଭକ୍ତରେ ରଥଯାତ୍ରା ହେବ ଏବଂ ଏ ରଥଯାତ୍ରା କିଭଳି ହେବ ତାକୁ କେବଳ ଅପେକ୍ଷା। ସୁନିତା,
ନିଶ୍ଚିତ ଭାବେ ଯେମିତି ସୌଭାଗ୍ୟ ବେହେରା ଆମ ପ୍ରତିନିଧି ଲଗାତାର ଆମକୁ ନ୍ୟୁଜ୍ ରୁମ୍ରୁ ସୂଚନା ଦେଉଛନ୍ତି, ଯେଉଁ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ଆସି ପହଞ୍ଚୁଛି, ବଡ଼ ଖବର ଆସି ପହଞ୍ଚୁଛି, ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ମାମଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବର୍ତ୍ତମାନ ଶୁଣାଣି ଚାଲିଛି। ତେଣୁ ଆଉ କିଛି ସମୟ ପରେ ରାୟ ଆସିବ ଯାହା ଆଶା କରାଯାଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି ପୁରୀ ଗଜପତିଙ୍କ ସହିତ। ଶ୍ରୀମନ୍ଦିର ନୀତିକାନ୍ତି ନେଇ ଏବଂ ରଥଯାତ୍ରାର ଆୟୋଜନ ନେଇ ଆଲୋଚନା ହୋଇଛି। ଯାହା ସୂଚନା ମିଳୁଛି, ରଥଯାତ୍ରା ନେଇ ଆଲୋଚନା କରିଛନ୍ତି ଗଜପତିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ଭିତରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ରାୟ ଶୁଣାଉଛନ୍ତି ସୁପ୍ରିମକୋର୍ଟ ଏବଂ ଯଦି ରଥଯାତ୍ରା ପାଇଁ ଅନୁମତି ମିଳୁଛି, କ'ଣ କ'ଣ ସର୍ତ୍ତ ରଖୁଛନ୍ତି ସୁପ୍ରିମକୋର୍ଟ, କେଉଁ ସବୁ ସର୍ତ୍ତ ସହିତ ରଥଯାତ୍ରା ପାଇଁ ଅନୁମତି ମିଳୁଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ସବୁ ଭକ୍ତଙ୍କର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର, 4.5 କୋଟି ଓଡ଼ିଆଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ରାୟ ଆସିଯିବ ଯାହା ଆଶା କରାଯାଉଛି, କାରଣ ରଥଯାତ୍ରା ନେଇ 18 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଯେ ରଥଯାତ୍ରା ବନ୍ଦ ରହିବ ଚଳିତ ଥର, ଏହାପରେ ଲୋକଙ୍କ ଭାବାବେଗକୁ ଗୋଟେ ପ୍ରକାର ଆଘାତ ପହଞ୍ଚିଥିଲା। ଯଦିଓ ସମସ୍ତେ ମାନି ନେଇଥିଲେ ସୁପ୍ରିମକୋର୍ଟଙ୍କ ରାୟକୁ, କିନ୍ତୁ କୋଉଠି ନା କୋଉଠି ଦୁଃଖୀ ହୋଇଥିଲେ ସମସ୍ତେ ଏବଂ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଆଶା ଥିଲା ଯେ ବଡ଼ଦାଣ୍ଡରେ ଚଳିତ ଥର ରଥ ଗଡ଼ିବ ଏବଂ କଟକଣା ଭିତରେ ରଥଯାତ୍ରା ଏଥର ସମ୍ପନ୍ନ ହେବ ଏବଂ ଏହି ଆଶା ଏବେ ବି ଲୋକଙ୍କ ଭିତରେ ରହିଛି। କେବଳ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା ରହିଛି। ଆମ ସହିତ ଲଗାତାର ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯାହା ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ମାମଲା। ଯେଉଁ ଖଣ୍ଡପୀଠ, ତିନି ଜଣିଆ ଖଣ୍ଡପୀଠ 18 ତାରିଖରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ରଥଯାତ୍ରା ବନ୍ଦ ନେଇ, ସେଇ ଖଣ୍ଡପୀଠ ବର୍ତ୍ତମାନ ପୁନର୍ବିଚାର ଆବେଦନର ଶୁଣାଣି କରୁଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଶୁଣାଣି ଚାଲିଛି। ସେପଟେ ଗୃହମନ୍ତ୍ରୀ ମଧ୍ୟ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି ରଥଯାତ୍ରା ନେଇ।
ଦେଖନ୍ତୁ, ଏଇ ଗତ କିଛି ଘଣ୍ଟା ଧରି ଯେଉଁ ପ୍ରକାରର ସବୁ ଡେଭଲପମେଣ୍ଟ ହେଇ ଚାଲିଛି, ଜଣାପଡ଼ୁଛି ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ। ଏବଂ ବୋଧହୁଏ ଏ ପ୍ରକାରର ଯେଉଁ ବର୍ତ୍ତମାନ ଚାଲିଛି, ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ଏବଂ ତିନି ଜଣିଆ ଖଣ୍ଡପୀଠ ତାର ପୁନର୍ବିଚାର କରୁଛନ୍ତି। ତାର ଅର୍ଥ ହେଉଛି, ଯାହା ଏଠି ମଧ୍ୟ ଆଲୋଚନା ହେଉଛି ପୁରୀରେ, ଯେ ନିଶ୍ଚିତ ଭାବେ କିଛି ତାଙ୍କର ରାୟରେ ସାମାନ୍ୟ ପରିବର୍ତ୍ତନ କରିବେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କିଛି ଗୋଟେ ଅନୁକୂଳ ମତ ନେବେ। ଏବଂ କିଭଳି ଭାବରେ ବର୍ତ୍ତମାନ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ପରିଚାଳନା କମିଟିର ମୁଖ୍ୟ ହିସାବରେ ଏବଂ ଗଜପତି ମହାରାଜଙ୍କ ହିସାବରେ, ସେ ମଧ୍ୟ ଗଜପତି ମହାରାଜଙ୍କର ନିଶ୍ଚିତ ମତାମତ ନେବାକୁ ଚାହୁଁଥିବେ। ଏବଂ ଗଜପତି ମହାରାଜ ତାଙ୍କର ସ୍ପଷ୍ଟ ମତ ମଧ୍ୟ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଲେଖିଦେଇଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ କୌଣସି ମାତ୍ରାରେ ବନ୍ଦ କରିବା ଠିକ୍ ହେବ ନାହିଁ। ଯେଉଁ ମୋଗଲ ଶାସନ ସମୟରେ ଯେତେବେଳେ ରଥଯାତ୍ରା ବନ୍ଦ ହେଇଛି, ସେଠି ଗୋଟିଏ ଏ ପ୍ରକାର ପରିବେଶ ଥିଲା ଯେ ରଥଯାତ୍ରା ଆଉ ହେଇନପାରିବାର ପରିବେଶ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ରହିଛି, ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ରଥଯାତ୍ରା କରାଯାଇପାରିବ, ଏ ପ୍ରକାରର ଯେହେତୁ ଗଜପତିଙ୍କର ମତ ରହିଛି ଏବଂ ଆପଣ ଦେଖିବେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅନୁକୂଳ ମତ ରହିଛି। ନିଶ୍ଚିତ ଭାବେ ଏ ସମସ୍ତ ଘଟଣାକ୍ରମ ସୂଚେଇ ଦେଉଛି ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ କିଛି ଗୋଟେ ବଡ଼ ଖବର ଆମେ କିଛି ସମୟ ଭିତରେ ପାଇବା, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ମଧ୍ୟ ତାଙ୍କର ନିଜର ସ୍ଥିତି ମଧ୍ୟ ଜାହିର କରି କହିଛନ୍ତି ଯେ ରାଜ୍ୟବ୍ୟାପୀ ଯେଉଁ ପ୍ରକାରର କରୋନାର ମହାମାରୀର ସଂକ୍ରମଣର ଆଶଙ୍କା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ଯେ ପ୍ରକାରର ପୂର୍ବରୁ ରାଜ୍ୟ ସରକାର ଆଫିଡେଭିଟ୍ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ଯେ ପୁରୀ ନେଇକରି ଯେଉଁ ପ୍ରକାର ଗଜପତି ତାର ମତ ଦେଇଛନ୍ତି, ଚିଠି ଲେଖିଛନ୍ତି, ସେ ନେଇ ପୁରୀ ରଥଯାତ୍ରା ହେଉ ଏବଂ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ରଥଯାତ୍ରା ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଛନ୍ତି। ଏଇଠି ମଧ୍ୟ ଗୋଟିଏ ଶୁଭ ସୂଚନା। ଆମେ ଆଶା କରିବା ଯେ ଆଂଶିକ ଭାବରେ ହେଉନା କାହିଁକି, ତାଙ୍କର ଯଦି ରାୟରେ କିଛି ପୁନର୍ବିଚାର ହେଇଯାଏ, ତାହେଲେ ମହାପ୍ରଭୁଙ୍କର ରଥଯାତ୍ରାର ନୀତି ହେଇପାରିବ। ଏବଂ ସେବାୟତମାନେ ମଧ୍ୟ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ମନ୍ଦିର ଭିତରେ କୌଣସି ପ୍ରକାର ସାଙ୍କେତିକ ଭାବରେ ହେଉନା କାହିଁ ତାହା ହେବା ସମ୍ଭବ ନୁହଁ, ମନ୍ଦିର ବାହାରେ ବି ହେବ ଏବଂ ମନ୍ଦିର ବାହାରକୁ ମହାପ୍ରଭୁ ଆସିବେ, ପହଣ୍ଡି ହେଇ ଆସିବେ। ଏବଂ ସେମାନେ ସମସ୍ତେ ଆଶ୍ୱାସନା ଦେଉଛନ୍ତି, ଆମେ ସମସ୍ତେ କୋଭିଡ଼ ଦ୍ୱାରା ମୁକ୍ତ ହେଇଛୁ, ସମସ୍ତଙ୍କର ନେଗେଟିଭ ବାହାରିଛି। ତେଣୁ ଏ ପ୍ରକାର ଗୋଟିଏ ପରିବେଶ ସୃଷ୍ଟି ହେଇଛି। ଆମେ ସହିତ କିଛି ମଧ୍ୟ ସ୍ଥାନୀୟ ଭକ୍ତ ଯୋଡ଼ି ହେଇଛନ୍ତି। ଆପଣମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦୀପଦାନ କରୁଥିଲେ, ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ମାମଲାଟି, ଆପଣମାନେ କ'ଣ ସବୁ ଆଶା କରୁଛନ୍ତି? ଆପଣମାନେ କି ପ୍ରକାର ଆଗ୍ରହ ସୃଷ୍ଟି ହେଉଛି? କାରଣ ବର୍ତ୍ତମାନ ବି ଆପଣ ଦେଖିବେ ମହାପ୍ରଭୁଙ୍କର ରଥରେ ଆଜ୍ଞାମାଳ ବିଜେ
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କର ଆମେ ଚାହୁଁଛୁ ମହାପ୍ରଭୁ ନବଦିନ ଯାତ୍ରାରେ ଏ ରଥ ବଡ଼ଦାଣ୍ଡରେ ଗଡ଼ୁ। କାରଣ ଏଇ ଯେଉଁ ରଥ ଗଡ଼ିବା ଦ୍ୱାରା ଆମେ ଭାବୁଛୁ କରୋନା ମହାମାରୀ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୂରୀଭୂତ ହେଇଯିବ। କାହିଁକି ନା ଏଇ ଯେଉଁ ରଥ ତିନୋଟି ଆପଣ ଜାଣିଥିବେ, ତିନୋଟି ଯନ୍ତ୍ର ଉପରେ ଦଣ୍ଡାୟମାନ ହୁଏ। ଇଏ ଉଗ୍ରତା ଯନ୍ତ୍ର ଉପରେ ବଠାକୁରେ ବସନ୍ତି, ଦେବୀ ସୁଭଦ୍ରା ବସନ୍ତି ଭୁବନେଶ୍ୱର ଅନ୍ତର ପରେ ଏବଂ ଦକ୍ଷିଣକାଳୀ ଅନ୍ତର ପରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହୁଅନ୍ତି। ଏଇ ଯେଉଁ 42 42 84 ଚକ ଯାତ୍ରା ଯେଉଁମାନେ ଦେଖନ୍ତି, ଶାସ୍ତ୍ର କଥା 44 ଯୋନି ଜନ୍ମ ମଣିଷ ମୁକ୍ତି ଲାଭ କରି ମହାପ୍ରଭୁ ପରମବ୍ରହ୍ମଙ୍କ ଶରୀର ଲୀନ ହୁଅନ୍ତି। ସେଥିପାଇଁ ଏଇ ଯାତ୍ରା ହେବା ନିତ୍ୟାନ୍ତ ଆବଶ୍ୟକତା ଆମର ରହିଛି। ସେଥିପାଇଁ ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥ ରଥରେ ବିରାଜମାନ କରନ୍ତୁ ଏବଂ ଏଇ ନବଯାତ୍ରା ସୁରୁଖୁରୁରେ ମହାପ୍ରଭୁ ପରିଚାଳିତ ହୁଏ ଏବଂ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଚେଷ୍ଟା କରୁଛୁ, ଆମେ ବର୍ତ୍ତମାନ ନ ଆସିପାରୁ। ଆମେ 22 ବର୍ଷ ଧରି ମୁଁ ଜଗନ୍ନାଥଙ୍କ ନୃତ୍ୟ କରିଆସୁଛି। ନୃତ୍ୟ କରିବାକୁ ନ ଆସୁ, ରଥ ଟାଣିବାକୁ ପଛେ ଆସୁ, କିନ୍ତୁ ମହାପ୍ରଭୁ ଯାତ୍ରା ସୁରୁଖୁରୁରେ ହେଉ ଏବଂ ଶହ ଶହ 4.5 କୋଟି ଓଡ଼ିଆ ଆମର ଅଛନ୍ତି, ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ।
ସୁନିତା, ଯେ ଯେଉଁମାନେ ଭକ୍ତମାନଙ୍କର ଯେଉଁ ଉଚ୍ଛ୍ୱାସ ରହୁଛି, ସେମାନଙ୍କର ଆଶା ରହୁଛି, ସେମାନେ ବଡ଼ଦାଣ୍ଡକୁ ଆସିବେ ନାହିଁ। ଏଇ ଯେଉଁ ଭକ୍ତ ଜଣକ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ଦୀର୍ଘଦିନ ଧରି ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ସେଥିରୁ ସେ ବିରତ ରହିବେ। ଭକ୍ତମାନେ ମଧ୍ୟ ଅଧିକାଂଶ ସେମାନେ ମତ ଦେଉଛନ୍ତି, ସେମାନେ ମଧ୍ୟ ରଥଯାତ୍ରା ସାମିଲ ହେବା ନାହିଁ ଏବଂ ବିନା ରଥରେ, ବିନା ଭକ୍ତରେ ରଥଯାତ୍ରା ହେଉ, ଏ ପ୍ରକାରର ସମସ୍ତଙ୍କର ଗୋଟିଏ ଆଶା ରହୁଛି ଯେ ରଥଯାତ୍ରା କିଭଳି କରାଯାଇପାରିବ। ଏବଂ ବିଶେଷ କରି ଆମେ ଦେଖୁଛୁ ପୁରୀରେ ଏଇ କିଛି ମାତ୍ରାର ଯେଉଁ ପ୍ରକାର ପ୍ରଗତି ହେଇ ଚାଲିଛି ଏବଂ ସୁପ୍ରିମକୋର୍ଟରେ ମାମଲା ତିନିଜଣିଆ ଖଣ୍ଡପୀଠକୁ ଯାଇଛି ଏବଂ ରଥଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। ସେଥିରେ ଆମେ ଦେଖୁଛୁ ପ୍ରଶାସନିକ ସ୍ତରରେ ମଧ୍ୟ ଅନୁରୂପ ଭାବେ ସମସ୍ତେ ଭାବେ ତତ୍ପରତା ପ୍ରକାଶ କରୁଛନ୍ତି ପୁରୀରେ। ଏବଂ ପୁରୀରେ ରଥଯାତ୍ରା ପାଇଁ ୟା ପୂର୍ବରୁ ଆମେ ଦେଖୁଥିଲୁ ଯେ ରାସ୍ତାଘାଟ ପରିଷ୍କାର କରିବା ସହ ରାସ୍ତାଘାଟର ସମସ୍ତ ଉଚ୍ଛେଦ କରିବା ପାଇଁ ମଧ୍ୟ ପୌର ସଂସ୍ଥା ପକ୍ଷରୁ କିଛି ସମୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆପଣ ଦେଖିବେ ଯେ ରଥର ଦଉଡ଼ି ତାକୁ କିଭଳି ପ୍ରସ୍ତୁତ କରି ରଖାଯାଇଛି ଏବଂ ସେ ଦଉଡ଼ିର ଦାୟିତ୍ୱରେ ଯେଉଁ ଭୋଇ ମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ତାକୁ ଆଣି ସେମାନେ ରଖିଛନ୍ତି। ଏପଟେ ଆପଣ ଦେଖିବେ ଯଦି ରଥ ଯଦି ଚାଲେ ତାହେଲେ ରଥର ବ୍ରେକ୍ ନିହାତି ଆବଶ୍ୟକ ହୋଇପଡ଼େ ଏବଂ ଆପଣ ଦେଖିବେ ବ୍ରେକ୍ଟି ମଧ୍ୟ ସେଠାରେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରଖାଯାଇଛି ଏବଂ କିଛି ଭୋଇ ସେବାୟତମାନେ ସେମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି କ'ଣ ଆସିବ ମହାପ୍ରଭୁଙ୍କର ପାଇଁ।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ କି ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିଛି କି କିଛି ସମୟ ପରେ ରାୟ ଆସିବ ଏବଂ ସେହି ରାୟ ରଥଯାତ୍ରାକୁ ଅନୁମତି ମିଳିବ, ସେହି ରାୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଶୁଣାଣି ଚାଲିଛି, ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି ଜାରି ରହିଛି। ସେପଟେ ତିନି ରଥକୁ ଆଜ୍ଞାମାଳ ମଧ୍ୟ ବିଜେ ହୋଇଛି, ରଥ ଦଉଡ଼ି ବି ପ୍ରସ୍ତୁତ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ତତ୍ପରତା ପ୍ରକାଶ ପାଇଛି ରଥଯାତ୍ରା ଆୟୋଜନ ନେଇ। କେବଳ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ, ରାୟକୁ ହିଁ ଅପେକ୍ଷା ରହିଛି।
ସମସ୍ତେ ବର୍ତ୍ତମାନ ଏ ଯେଉଁ ଖୁସିର ଅନୁମତି ମିଳିଛି, ଆମେ ବହୁତ ନିଜକୁ ମାନେ ଖୁସି ଅନୁଭୂତ କରୁଛୁ।